ଆଶା ଥିଲା 5G ସେବା ମିଳିବ, ହାଇ ସ୍ପିଡ୍ ଇଣ୍ଟରନେଟ୍, ସାଙ୍ଗେ ସାଙ୍ଗେ ଡାଉନଲୋଡ୍ ହେବ ସବୁ ଜିନିଷ। କିନ୍ତୁ ଏବେ ମିଳିବନି 5G ସେବା, ଯାହାକୁ ନେଇ ଚିନ୍ତାରେ ପଡ଼ିଲେଣି ୟୁଜର୍ସ। 2022 ମସିହାରେ ଭାରତରେ 5G ସେବା ଲଞ୍ଚ ହୋଇଥିବା ବେଳେ ସବୁ ରାଜ୍ୟରେ ପ୍ରାୟତଃ ଉପଲବ୍ଧ ହୋଇନାହିଁ। ହାତ ଗଣତି କେତୋଟି ବଡ଼ ବଡ଼ ସହର ଛାଡ଼ିଦେଲେ ସବୁ ସ୍ଥାନରେ ପହଞ୍ଚି ପାରିନି ଏହି ସେବା। ତେବେ 2023 ସୁଦ୍ଧା ସବୁଠି ଉପଲବ୍ଧ ହେବ ବୋଲି ଆଶା ରଖାଯାଇଥିବା ବେଳେ ଏବେ କିନ୍ତୁ ଆଶ୍ଚର୍ଯ୍ୟ କଲା ଭଳି ଖବର ସାମ୍ନାକୁ ଆସିଛି। କହି ରଖୁଛୁ କି ଅକ୍ଟୋବର ମାସରେ ଭାରତରେ 5G ସେବା ଆରମ୍ଭ କରିଥିଲା ଜିଓ ଏବଂ ଏୟାରଟେଲ୍। ଏବେ ଭାରତର କିଛି ସହରରେ 5G ସେବା ପ୍ରଚଳିତ ହେଉଥିବା ବେଳେ କୋଟି କୋଟି ଲୋକ ଏହି ସେବା ପାଇବା ପାଇଁ ଚାହିଁ ରହିଛନ୍ତି। କିନ୍ତୁ ଏଭଳି ସମୟରେ କୁହାଯାଉଛି କି ସବୁ ସ୍ଥାନରେ ଏହା ଉପଲବ୍ଧ ହୋଇପାରିବ ନାହିଁ। 5G ସେବା ପାଇବା ପାଇଁ ଦୀର୍ଘ ଅପେକ୍ଷା କରିବାକୁ ପଡ଼ିବ। ରିପୋର୍ଟରେ ପ୍ରକାଶ ପାଇଛି କି 5Gର ସି ବ୍ୟାଣ୍ଡ ବିମାନ ରେଡ଼ିଓ ଅଲ୍ଟିମିଟର ଉପରେ ପ୍ରଭାବ ପକାଇବ। ଦୁର୍ଘଟଣା ହେବାର ଆଶଙ୍କା ମଧ୍ୟ ରହିଛି। ଯେଉଁ କାରଣରୁ କୁହାଯାଉଛି କି ବିମାନ ବନ୍ଦରଠାରୁ 2.1 କିଲୋମିଟର ଭିତରେ ବ୍ୟବହାର କରିପାରିବେନି 5G। ରିପୋର୍ଟରେ ମଧ୍ୟ ଆହୁରି ପ୍ରକାଶ ପାଇଛି କି 5G ସେବା ପାଇବା ପାଇଁ ଦୀର୍ଘ ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ଚଳିତ ବର୍ଷ କିମ୍ବା 2023 ଶେଷ ସୁଦ୍ଧା ଉପଲବ୍ଧ ହେବ ବୋଲି ଆଶା ରଖାଯାଇଥିବା ବେଳେ ଏହା କିନ୍ତୁ 2023 ସୁଦ୍ଧା ଉପଲବ୍ଧ ହୋଇପାରିବ ନାହିଁ। ମୁଖ୍ୟତଃ ଏୟାରପୋର୍ଟ ପାଖାପାଖି ରହୁଥିବା ଲୋକମାନେ 5G ସେବା ପାଇପାରିବେ ନାହିଁ। ଅନ୍ୟ ଏକ ଦିଗକୁ ଯଦି ଲକ୍ଷ୍ୟ କରିବା, ତେବେ ଅଧିକାଂଶ ୟୁଜର୍ସ 5G ସେବା ସିଧାସଳଖ ପାଇପାରିବେ ନାହିଁ, କାହିଁକିନା ଲୋକଙ୍କ ପାଖରେ 4G mobile ରହିଛି। ଏମିତିକି ଯଦି ସଙ୍ଗେ ସଙ୍ଗେ ସେବା ଉପଲବ୍ଧ ହୁଏ, ତେବେ ସମସ୍ତଙ୍କ ମୋବାଇଲରେ ସପୋର୍ଟ କରିବ ନାହିଁ। ଏଣୁ ସମସ୍ତେ 5G ସେବା ପାଇବାରୁ ମଧ୍ୟ ବଞ୍ଚିତ ରହିବେ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।